କଥାରେ ଅଛି, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଅର୍ଥାତ୍ ନିଜ ମାତୃଭାଷାକୁ ସମ୍ମାନ ଦେଇ ଜାଣିନଥିବା ବ୍ୟକ୍ତିଠାରୁ ସଂସାରରେ ବଡ଼ ମୂର୍ଖ କେହି ନାହିଁ। ଶୁଭ ସକାଳ ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବ। ଆଜି ଏକ ଜାଣିବା କଥା ନେଇ ମୁଁ ପୁଣି ଆସିଛି। ବ୍ୟକ୍ତିକୁ ପରିବାର ପରିଚୟ ଦେଇଥାଏ ସତ, ହେଲେ ମାତୃଭାଷା ସମାଜରେ ମଣିଷକୁ ଉଚ୍ଚ ସ୍ତରକୁ ନେବା ସହ ଦେଇଥାଏ ସମ୍ମାନ ଓ ସମୃଦ୍ଧି। ଆଜି ଦିନରେ ମାତୃଭାଷା ପ୍ରତି ଲୋକଙ୍କର ଆଦର କମି ଆସୁଥିବା ଦେଖି ମାତୃଭାଷା ପ୍ରତି ଲୋକଙ୍କର ସମ୍ମାନ ତଥା ବ୍ୟବହାରକୁ ଦୃଷ୍ଟିରେ ରଖି 2000 ମସିହା ଠାରୁ ପ୍ରତିବର୍ଷ ଫେବୃଆରୀ 21 ତାରିଖକୁ ବିଶ୍ୱ ମାତୃଭାଷା ଦିବସ ରୂପେ ପାଳନ କରାଯାଇଛି। ୟୁନେସ୍କୋ ଦ୍ୱାରା 1999 ମସିହା ନଭେମ୍ବର 17 ତାରିଖରେ ଏହା ଆରମ୍ଭ ହୋଇଥିବା ବେଳେ 2008 ମସିହାରେ ମିଳିତ ଜାତିସଂଘ ସାଧାରଣ ସଭାରେ ଗୃହୀତ ହୋଇଥିଲା। ମା କ୍ଷୀର ପରି ମୂଲ୍ୟବାନ ମାତୃଭାଷା, ଅନ୍ନ ବସ୍ତ୍ର ପରି ମାନବର ପ୍ରଥମ ପ୍ରୟୋଜନ। କାରଣ ମାତୃଭାଷାରେ ମାନବକୁ ଯେଉଁ ଆନନ୍ଦ ମିଳେ, ମାତୃଭାଷା ମାଧ୍ୟମରେ ନିଜ ହୃଦୟର ପରିଭାଷାକୁ ସେ ଯେପରି ପ୍ରକାଶ କରିପାରେ, ଅନ୍ୟ ଦ୍ୱିତୀୟ ଭାଷାରେ ସେପରି ହୁଏ ନାହିଁ। ଇତିହାସ ସାକ୍ଷୀ ଅଛି, ଯେଉଁ ଭାଷା ଯେତେ ଶକ୍ତିଶାଳୀ, ସେ ଦେଶ ଉନ୍ନତି ପଥରେ ସେତେ ଅଗ୍ରସର ହୋଇପାରିଛି। ଏଥିରୁ ଅନୁନ୍ୟ ଯେ ରାଷ୍ଟ୍ର ଗଠନରୁ ଆରମ୍ଭ କରି ରାଷ୍ଟ୍ର କଲ୍ୟାଣ ଓ ରାଷ୍ଟ୍ରର ଉନ୍ନତି ଦିଗରେ ଭାଷାର ମୂଲ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ତେବେ ଆମ ଭାଷାକୁ ଅନୁଶୀଳନ କଲେ ଜଣାପଡ଼େ, ଆଜି ବି ସରକାରୀ ସ୍ତରରେ ଉଦାସୀନତା ଯୋଗୁଁ ଓଡ଼ିଆ ଭାଷା ଅବହେଳିତ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି ସତ, ହେଲେ ଆଜି ପର୍ଯ୍ୟନ୍ତ କୋର୍ଟ କଚେରୀ ଓ ସରକାରୀ ଦପ୍ତରରେ ଓଡ଼ିଆ ଭାଷା ଉପଯୁକ୍ତ ସ୍ଥାନ ପାଇପାରି ନାହିଁ। ତେବେ ଆମ ଭାଷାକୁ ଆହୁରି ସଶକ୍ତ ଓ ମଜବୁତ କରିବାକୁ ହେଲେ ସରକାରୀ ସ୍ତରରେ ଆନ୍ତରିକତା ଲୋଡ଼ ଥିଲାବେଳେ ଜନସାଧାରଣଙ୍କୁ ମଧ୍ୟ ନିଜ ମାତୃଭାଷା ପ୍ରତି ଆଦର ଓ ସମ୍ମାନର ଆବଶ୍ୟକତା ମଧ୍ୟ ରହିଛି। ବିଭିନ୍ନ ସରକାରୀ ଯୋଜନା ମାତୃଭାଷା ମାଧ୍ୟମରେ କରାଗଲେ ଜନସାଧାରଣ ଯୋଜନା ବିଷୟରେ ଜାଣି ଉପକୃତ ହୋଇଥାନ୍ତି। ଶିଶୁର ନାମକରଣ, ବିବାହ, ବ୍ରତ ଆଦି ନିମନ୍ତ୍ରଣ ପତ୍ର ତଥା କାର୍ଯ୍ୟାଳୟର କାର୍ଯ୍ୟ ମାତୃଭାଷାରେ ସମ୍ପାଦନ କରିବାକୁ ହେବ। ମାତୃଭାଷା ପ୍ରତି ଆମେ ଯତ୍ନଶୀଳ ହୋଇ ଆମ ଭାଷାକୁ ପ୍ରଗତି ପଥରେ ଆଗେଇ ନେଲେ ଦିନେ ନା ଦିନେ ଆମ ମାତୃଭାଷା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଯାହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ ହେବ। ତୁମ ପାଇଁ କାମ। ଅନ୍ତର୍ଜାତୀୟ ମାତୃଭାଷା ଦିବସ ବିଷୟବସ୍ତୁକୁ ଆଧାର କରି ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କର। ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିବା କେତେ କବି ଲେଖକଙ୍କ ନାମ ଏବଂ ସେମାନଙ୍କ କୃତିକୁ ନେଇ ଏକ ଚାର୍ଟ ପ୍ରସ୍ତୁତ କର। ମାତୃଭାଷା ଏକ ମୌଳିକ ଆବଶ୍ୟକତା ଶୀର୍ଷକରେ ଏକ ପ୍ରବନ୍ଧ ଲେଖ। ଓଡ଼ିଶାର ମାନଚିତ୍ର ଅଙ୍କନ କର ଓ ଓଡ଼ିଶାର ଜାତୀୟ ସଂକେତ ଗୁଡ଼ିକ ଲେଖ। ଏସବୁ କରିଦେବ ନା ତୁମେମାନେ?